और बंटी का भी हम लोग की खातिरदारी, बिस्किट निकाला जा रहा है।
ବାବା, ଭଲସେ ବ।
बैठो बाबू, बैठो।
ଭଲସେ ବସ, ଭଲସେ ବସ। ବାସ୍।
लड़की कहाँ, कब आएगी?
बैठो, चाय है, बैठो।
अब वीडियो शूट में सब डाल दी है। मजा आ रहा था।
ये अच्छा लग रहा है देखने में।
यहाँ पे अंदर क्या जो करना है अंदर, चलो खाओ।
हाँ, उधर नहीं जाओ सर।
घर से बाहर जाओगी तो मतलब नहीं, घर से बाहर निकाल।
नहीं लेके आ रही है लड़की, वही तो हम बोल रहे हैं, लेके नहीं आए हैं।
बंटी, डिस्पोजल रखी है?
हाँ।
Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପରେ, ତ ମୋର ଗାଧେଇ ପାଧେଇ ସାରିଲିଣି, ପୂଜା କରୁଥିଲି। ଦେଖ, ପୂଜା କରୁଥିଲି, ପୂଜା ହେଇନାହିଁ ବି ମୋର, କାରଣ ମୁଁ ବାହାରେ ପୂଜା କରିବି ତ ବର୍ଷା ଏତେ ଜୋର। ତ ମୁଁ ଆଜି ମୁଣ୍ଡ ଧୋଇଦେଲି। କାଲି ଯାଇଥିଲି, ସାଙ୍ଗମାନଙ୍କ ପାର୍ଟି ଥିଲା, ସବୁ ସାଙ୍ଗମାନେ ମିଶିକି। ତ ଆସିଲା ବେଳକୁ ଭିଜି ଯାଇଥିଲି ପୁରା। ଆଉ ତାପରେ ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ଆପଣମାନଙ୍କ ସହିତ ଭାବୁଛି ସେୟାର କରିଦେବି, କାରଣ ଇନଷ୍ଟାଗ୍ରାମରେ ସେଇଟା ଅଛି ଆଉ ମୁଁ ଆପଣମାନେ ଯାଇକି ଦେଖିବେ। ଆଉ ଏବେ ମୁଁ ପୂଜା କରୁଥିଲି ଆଉ ଦେଖିଲି, ଦେଖନ୍ତୁ, ବାହାରେ ଏତେ ଜୋର ବର୍ଷା ହେଇଛି ନା, ବର୍ଷା ହେଇଛି ନୁହେଁ, ହେଉଛି। ତ ମୁଁ ବାହାରେ କେମିତି ପୂଜା କରିବି? ଆଉ ମୁଣ୍ଡ ଫୁଣ୍ଡ ଧୋଇକି ସବୁ କାମ ସରିଲାଣି, 9:30 ହେଇଗଲାଣି। ଆଜି ନିଦ ଖାଲି ଆଖି ପୋଛି ପୋଛି ଜଣା ନାହିଁ। ଶୋଇଲା ବେଳକୁ ମାଇଣ୍ଡ ବହୁତ ଜିନିଷ ଚାଲୁଛି ସତରେ, ମାନେ ସବୁ ଜିନିଷ ଚାଲିଛି। ଦେଖୁଛି ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଆଉ ସମସ୍ତେ କିଛି ନା କିଛି କରୁଛନ୍ତି। ମାନେ ମୋ ଜୀବନରୁ ମୁଁ କିଛି ବି କରିପାରୁନି। ମୋତେ ବହୁତ ମନ ଦୁଃଖ ହେଉଛି। ମୁଁ କ'ଣ କରିବି, କ'ଣ ନାହିଁ, କିଛି ବି ଜାଣିପାରୁନି। ଆଉ ଯାହା ବି କରିବି ତା ପାଇଁ ଟାଇମ୍ ଦରକାର। ଟାଇମ୍ ଏତେ ମୋ ପାଖରେ ନାହିଁ, କାରଣ ସପୋର୍ଟ କିଏ କଲେ ଟାଇମ୍ ମିଳିଯିବ, ସତ କଥା। ଆଉ ସପୋର୍ଟ ଯଦି ନ ମିଳିବ ନା, ସବୁ କାମ ସରେଇ, ସମସ୍ତଙ୍କ କଥା ବୁଝି, ନିଜ କାମ କଲାବେଳକୁ, କିଛି ଯେଉଁ ଜିନିଷ ଭଲ କରିବାକୁ ଚାହୁଁନା, ସେ ଜିନିଷ ବହୁତ ଟାଇମ୍ ଲାଗେ। ତ ସେଇ କଥା ମୁଁ ବେଳେବେଳେ ଭାବୁଛି, କ'ଣ କରିପାରିବି, କ'ଣ କରିବି, କ'ଣ ନାହିଁ, କିଛି ଜାଣିପାରୁନି ସତ କଥା। ସେଇଗୁଡ଼ା ସବୁ ମାଇଣ୍ଡରେ ମୋର ଚାଲିଛି, ଯାହାଫଳରେ ରାତିରେ ଠିକ୍ସେ ନିଦ ବି ହେଉନି।